ଦଶହରା ପର୍ବରେ ବା ଦୁର୍ଗା ପୂଜାରେ ଭକ୍ତଟିଏ ମାଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରି ଆସୁଅଛି। ମା ସର୍ବଶକ୍ତିମାନ ତଥା ମହାପରାକ୍ରମୀ ଅଟନ୍ତି। ମା ପ୍ରତ୍ୟେକ ସ୍ଥାନରେ ବିରାଜମାନ ହୋଇଥାନ୍ତି। ଯେଉଁ ଲୋକ ଭଲ କର୍ମ କରିଥାନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀ ରୂପରେ ରହନ୍ତି। ଆଉ ଯେଉଁମାନେ ପାପ ତଥା କୁଚରିତ୍ରର ହୋଇଥାନ୍ତି, ସେମାନଙ୍କ ଘରେ ମା ଚଣ୍ଡୀ ବା କାଳୀ ରୂପରେ ରହନ୍ତି। ଆଉ ଯେଉଁମାନେ ସାଧୁ ସନ୍ଥ ହୋଇଥାନ୍ତି, ସେମାନଙ୍କ ଘରେ ମା ଶ୍ରଦ୍ଧା ରୂପରେ ରହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏ ଦୁର୍ଗା ବା ଦେବୀ ଦୁର୍ଗତି ନାଶିନୀଙ୍କର ଜନ୍ମ କେଉଁଭଳି ହୋଇଥିଲା? ଚାଲନ୍ତୁ ଚାଲନ୍ତୁ ଦର୍ଶକ ବନ୍ଧୁ, ମାଙ୍କ ବିଷୟରେ ଭଲ ଭାବରେ ଜାଣିବା। ମହିଷାସୁର ନାମରେ ଏକ ରାକ୍ଷସ ବା ଅସୁର ଥିଲା, ଯାହାର ଜନ୍ମ ମହିଷୀ ମାନେ ମଇଁଷି ଏବଂ ପୁରୁଷର ମିଳନରୁ ହୋଇଥିଲା, ଯିଏ ନିଜ ଇଚ୍ଛାରେ କେବେ ମଇଁଷି ଏବଂ କେବେ ଅସୁର ହୋଇଯାଉଥିଲା। ସିଏ ଅମର ହେବା ପାଇଁ ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ କଠିନ ତପସ୍ୟା କରିଥିଲା। ଭଗବାନ ବ୍ରହ୍ମା ମଧ୍ୟ ତା ତପସ୍ୟାରେ ପ୍ରସନ୍ନ ହୋଇଥିଲେ ଏବଂ ମହିଷାସୁରକୁ ବର ମାଗ ବୋଲି କହିଥିଲେ। ତେଣୁ ମହିଷାସୁର ବ୍ରହ୍ମାକୁ ଏହି ବର ମାଗିଥିଲା ଯେ ହେ ପ୍ରଭୁ, ମୋତେ ଆପଣ ଏହି ବର ଦିଅନ୍ତୁ ଯେ ମୁଁ କୌଣସି ଦେବତା, ମାନବ ଅବା କୌଣସି ଦାନବ ହାତରେ ମରିବି ନାହିଁ। ମୋର ଯଦି ମୃତ୍ୟୁ ହେବ, ତାହେଲେ କୌଣସି ସ୍ତ୍ରୀ ହାତରେ ହେବ। ଭଗବାନ ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ଏହି ବର ପାଇ ମହିଷାସୁର ନୃଶଂସ ହୋଇଗଲା। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ତିନିପୁର ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲା। ଦେବତା, ମନୁଷ୍ୟ ଏବଂ ଅସୁର କେହି ବି ତାକୁ ମାରିପାରିଲେ ନାହିଁ। ସେ ବ୍ରହ୍ମାଙ୍କଠୁ ଯେହେତୁ ବର ପାଇଥିଲା, ତେଣୁ ସେ କାହା ଦ୍ୱାରା ନିହତ ହେବା ମୁସ୍କିଲ ହୋଇଯାଇଥିଲା। ତେଣୁ ସମସ୍ତ ଦେବତା ଏକାଠି ହୋଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ପ୍ରଭୁ, ଆମ ଦୁଃଖ ଦୂର କରନ୍ତୁ, ନଚେତ୍ ମହିଷାସୁର ପୁରା ସୃଷ୍ଟିକୁ ଧ୍ୱଂସ କରି ପକାଇବ। ବ୍ରହ୍ମା ଏବଂ ତିନି ଲୋକର ଦେବତାମାନେ ମିଶି ଶେଷରେ ଏହି ନିଷ୍ପତ୍ତିରେ ପହଞ୍ଚିଲେ ଯେ ସେମାନେ ନିଜ ନିଜ ତେଜରେ ଏକ ଦେବୀଙ୍କୁ ଆବିର୍ଭୂତ କରାଇବେ। ସେଇଆ ହେଲା। ଦେବତାମାନେ ନିଜ ନିଜ ତେଜରେ ଭିନ୍ନ ଭିନ୍ନ ଅଙ୍ଗ ଉତ୍ପନ୍ନ କରାଇଲେ। ଭଗବାନ ଶିବଙ୍କ ତେଜରେ ଦେବୀଙ୍କର ମୁଖ, ଯମରାଜଙ୍କ ତେଜରେ ଦେବୀଙ୍କ ମସ୍ତକର କେଶ, ବିଷ୍ଣୁଙ୍କ ତେଜରେ ଦେବୀଙ୍କର ହାତ, ଚନ୍ଦ୍ରମାଙ୍କ ତେଜରୁ ସ୍ତନ, ଇନ୍ଦ୍ରଙ୍କ ତେଜରୁ ଅଣ୍ଟା, ବରୁଣଙ୍କ ତେଜରୁ ଜଙ୍ଘ, ପୃଥିବୀଙ୍କ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ପାଦ, ସୂର୍ଯ୍ୟଙ୍କ ତେଜରୁ ଦୁଇ ପାଦର ଆଙ୍ଗୁଠି, ଅଗ୍ନିର ତେଜରୁ ନେତ୍ର, ବାୟୁର ତେଜରୁ ମାଙ୍କର କାନ ଏବଂ ବାକି ସମସ୍ତ ଦେବତାଙ୍କ ତେଜରୁ ବିଭିନ୍ନ ଅଙ୍ଗ ଉତ୍ପନ୍ନ ହୋଇଥିଲା। ଏହାପରେ ସମସ୍ତ ଦେବତା ମାତାଙ୍କୁ ନିଜ ନିଜର ଅସ୍ତ୍ରମାନ ପ୍ରଦାନ କରିଥିଲେ। ଶିବଙ୍କ ଠାରୁ ମାତାଙ୍କୁ ତ୍ରିଶୂଳ, ବିଷ୍ଣୁଙ୍କ ଠାରୁ ଚକ୍ର, ବ୍ରହ୍ମାଙ୍କ ଠାରୁ ଚାରି ବେଦ, ଏଇଭଳି ସବୁ ଦେବତାମାନେ ମା ଦୁର୍ଗାଙ୍କୁ ନିଜ ନିଜର ଅସ୍ତ୍ରମାନ ପ୍ରଦାନ କଲେ। ମାତାଙ୍କର ଶକ୍ତି ସମସ୍ତ ଦେବତାମାନଙ୍କ ତେଜକୁ ମିଶାଇ ହୋଇଥିବାରୁ ମାତା ସବୁଠାରୁ ଶକ୍ତିଶାଳୀ ହୋଇଯାଇଥିଲେ। ଏହି ଶକ୍ତି, ତେଜ ଓ ଅସ୍ତ୍ରଶସ୍ତ୍ର ବଳରେ ମାତା ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ। କୁହାଯାଏ, ମାତା ଓ ମହିଷାସୁରଙ୍କ ମଧ୍ୟରେ 3 ଦିନ ଧରି ଯୁଦ୍ଧ ହୋଇଥିଲା। ମହିଷାସୁର ମାତାଙ୍କ ଆଗରେ ପରାଜୟ ବରଣ କଲା ଏବଂ ଶେଷରେ ମାତା ମହିଷାସୁରକୁ ନିଜ ତ୍ରିଶୂଳରେ ନିହତ କଲେ। ଏହା ଥିଲା ମାତା ଦୁର୍ଗାଙ୍କର ଜନ୍ମ ବୃତ୍ତାନ୍ତ। ମାତା ଅସୀମ ଶକ୍ତିର ଅଧିକାରିଣୀ ଥିଲେ ଏବଂ ତାଙ୍କ ପାଖରେ ରଜ, ସତ୍ୱ ଓ ତମ ଗୁଣମାନ ରହିଥିଲା। ମହାକାଳୀ ରୂପରେ ମାଙ୍କର ତମ ଗୁଣ, ସରସ୍ୱତୀଙ୍କ ରୂପରେ ରଜଗୁଣ ଓ ମହାଲକ୍ଷ୍ମୀଙ୍କ ରୂପରେ ସତ୍ୱଗୁଣ ଶୋଭା ପାଏ। ଏସବୁ ଗୁଣ ବାଦ ବି ମାତାଙ୍କର ଆହୁରି ଅନେକ ଗୁଣ ରହିଅଛି। ମାଙ୍କ ମହିମା ଅତୁଳନୀୟ। ଦର୍ଶକ ବନ୍ଧୁ, ଆଶା କରେ ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ ଥର ଯଦି ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।